ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କଥା ହେଲା କି ଆଜି ମୁଁ ବାହାରେ ଶୋଇଛି। ବାହାରେ ଶୋଇଛି ମାନେ କାଲି ରାତିରେ ଆମେ କରମ ପୂଜାରୁ ଆସିଲୁ। ଦେନ୍ ଆସିଲା ପରେ ମା ଗଲେ ଆକ୍ଚୁଆଲି କରମ ପୂଜା ଦେଖିବା ପାଇଁ। ସେଥିପାଇଁ ମୁଁ ଘରେ କେହି ନାହାନ୍ତି ନା, ସେ ଘର ଭିତରେ ଶୋଇଛି, ମୁଁ ସେଥିପାଇଁ ବାହାରେ ଶୋଇଲି। ତ ମା ମୋତେ କହୁଥିଲେ ଭିତର ଆଡ଼ୁ ଚାବି ମାରିଦେ, ଦେନ୍ ଯେତେବେଳେ ଆସିବେ ସେମାନେ ଡାକିଲେ ଆମେ ଚାବି ଖୋଲିବା ବୋଲି। ମୁଁ ହିଁ ମନା କଲି। ମୁଁ କହିଲି ଆମେ କେତେ ଶୋଇଥିବା, କିଛି ଉଠି ପାରିବା ନ ପାରିବା, ତୁ ବାହାର ଆଡ଼ୁ ଚାବି ମାରିକି ଯା। ଦେଖିପାରୁଥିବେ, ସେ ବାହାର ଆଡ଼ୁ ଚାବି ମାରିଦେଇଛି ଆକ୍ଚୁଆଲି। ତ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଟାଇମ୍ ହେଇଗଲା, ଦେଖିପାରୁଥିବେ 3ଟା 59, ମାନେ 4ଟା। ଅସୁବିଧା ହେଲା କି ମୋତେ ଆକ୍ଚୁଆଲି ଲେଟ୍ରିନ୍ ଲାଗୁଛି। ତ ଏବେ ମୁଁ ଯିବି କେଉଁଟାରେ ମୁଁ ଚିନ୍ତା କରୁଛି। ବାହାର ଆଡ଼ୁ ତ ଚାବି ମାରା ହେଇଛି, ମୁଁ ହିଁ କହିଦେଇଛି ତାକୁ ବାହାର ଆଡ଼ୁ ଚାବି ମାରିଦେ। ଚିନ୍ତା କରୁଛି ମୁଁ ଯିବି କୁଆଡ଼ୁ, ମୋତେ ୱାସରୁମ୍ ଯାଇତେ ହେବ, ୱାସରୁମ୍ ଲାଗିଛି। ମାଙ୍କୁ ଜଲ୍ଦି ଆସିତେ କହିଥିଲି, ସେ ଆକ୍ଚୁଆଲି ଆସିନାହାନ୍ତି। ତ ୱାସରୁମ୍ ତ ଯାଇତେ ହେବ ଯେମିତି ହେଲେ ବି। ଅଲ୍ଟରନେଟ୍ ରାସ୍ତା ଅଛି ଯେ ଏଟା କିନ୍ତୁ ବହୁତ ସାମାନ ଅଛି। ଏଇଟା ସବୁ ସେ ଡ୍ରେସ୍ ଫ୍ରେସ୍ ଗୁଡ଼ା, ଜୋତା ଫୋତା ସବୁ ସେ ଦେଉଛନ୍ତି ସ୍କୁଲରେ ଯେ ସବୁ ସାମାନ ଅଛି। ଦେନ୍ ଏଇଟା ସବୁ ଫାଙ୍କା କଲେ ଯାଇକି ସେ କବାଟ ଖୋଲିକି ବାହାରିବ। ମା ଏବେ ଆସୁଛି, ଦେଖ। ଟାଇମ୍ ହେଲା 4:30, ଏବେ ମୁଁ କିଛି କହୁନି। ସେ ତାକୁ ଜଲ୍ଦି ଆସିତେ କହିଥିଲି, ସେ ଏତିକି ଲେଟ୍ରେ ଆସିଛି। ମୁଁ କହୁଛି ଦେହ ଖରାପ ହେବ, ଆସିବୁ ଜଲ୍ଦି, ସେଇ ଲାଗି ଆସୁଛି। ରାତି ସାରା ତ ନିଦ ହେଇନି, ଏଠି କରମ ପୂଜାରେ ଯାହା ମାଇକ୍ ବାଜୁଛି, ତ ସେଥିପାଇଁ ଚିନ୍ତା କଲି ଯେ ଟିକେ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିଦେବା। ଆଉ ଏବେ ନେଟୱାର୍କ ବି ଠିକ୍ ଅଛି, ଟିକେ ସ୍ପିଡ଼ ହେବ, ସିଡ୍ୟୁଲ୍ରେ ପକେଇଦେବା ଭିଡ଼ିଓ ବି, କିଛି ଅପଲୋଡ଼ କରିଦେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଅପଲୋଡ଼ ସାରିଦେଲି, ସିଡ୍ୟୁଲ୍ରେ ବି ରଖିଦେଲି। ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି। ଦେନ୍ ତାପରେ ବ୍ରସ୍ ଫ୍ରସ୍ କରିଦେଇ ବାହାରି ଗଲି, ପୁରା ରେଡ଼ି ହେଇଛି। ଅଲରେଡ଼ି 6ଟା ପାରିଗଲାଣି, ଡ୍ୟୁଟି ଯିବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆମ ସାଙ୍ଗେ ବନି ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ଆଜି ପ୍ରବଳ କୁହୁଡ଼ି। ତ ଫ୍ରେଣ୍ଡସ୍, ଆଜି ବହୁତ କୁହୁଡ଼ି ପଡ଼ୁଥିଲା, ମୋ ଚୁଟି ଫୁଟି ସବୁ ଓଦା ହେଇଗଲା, ଟୋପି ଫୋପି ବି ନେଇନଥିଲି। ତ ଫାଇନାଲି ଡ୍ୟୁଟିରେ ପଳେଇ ଆସିଲି। ଏବେ ଯିବା ଟିକେ କ୍ଷୀର ପହଞ୍ଚେଇ ଆସିବା। କ୍ଷୀର ବାହାରେ ନିଅ। ଆଉ ବୋଟଲ ଆଣି ଦିଅ। ହଁ, ବଢ଼ିଆ ପ୍ଲେସ୍ରେ ଜାଗାଟା, ତାଙ୍କ ଘରଟା ବଢ଼ିଆ ପ୍ଲେସ୍। ପଛଆଡ଼େ ଶିବ ମନ୍ଦିର, ସାଇଡ଼୍ରେ ତାଙ୍କ ଘର। ଆଣ ଆଣ ଆଣ, ଏଇଠି ଏଇଠି, ଧୀରେ ଧୀରେ ଯିବ। ଆମ ଘରେ ଯିବ ଗଲି। ସେ ଚାହୁଁ ବି ନାହିଁ ଆକ୍ଚୁଆଲି, ମୋବାଇଲଟା ଦେଖି ନର୍ଭସ୍ ହେଇଗଲା ସେ। ତ ଫ୍ରେଣ୍ଡସ୍, କ୍ଷୀର ଫିର ପହଞ୍ଚେଇକି ଆସିଲି, ଭୋକ ଲାଗୁଛି, ଦେଖିବା କ'ଣ ହେଇଛି ଖାଇବା ପାଇଁ। ମା କ'ଣ କରୁଛି ଏଠି ଦେଖିବା। ମା, ଖାଇବାର କିସ ଅଛି? ଆଉ ତରକାରୀ? ଛତୁ ତରକାରୀ କରିବ। ଏଇଟା ସବୁ ଆମ ବାଡ଼ି ଛତୁ, ଆମ କୁଟା ଗାଦିରେ ଏଇଟା ସବୁ। ମାନେ ପ୍ରାୟତଃ ନ କଲେ ବି ଡେଲି 500 600 ତ ହେଉଛି। ତ ରୁଟି ଅଛି, ଦେଖିବା ରୁଟି ଖାଇଦେବା। ତୁ ଗୋଟେ ନା ଟମାଟୋ ତୁ ନେବୁନି? ଖାଇବୁନି ନା ଖା। ଗୋଟେ ମ୍ୟାଜିକ୍ ଦେଖ। ସେ କିସ କୁହନ୍ତି, ଦାଢ଼ି ନିଶ ଯୋଉଟା, ସେଇଟା ପକଉଛି। ପାରା ଗୁଡ଼ା କେତିକି, ହଁ, ପାରା ଗୁଡ଼ା ସାଙ୍ଗେ ସାଙ୍ଗେ ଉଡ଼ି ଆସିବେ। କହୁଛନ୍ତି କ'ଣ ଖାଇବା ପାଇଁ ଦଉଛି ବୋଧେ। କେମିତି ଆସୁଛନ୍ତି ଦେଖ, ଏଇ ଦେଖ। ସେଥିପାଇଁ ମୁଁ ମକା ଛଡ଼େଇଲି, ଦେଖିପାରୁଥିବେ ଏଠି ମକା ଛଡ଼େଇଲି। ଦେଖିଲା ବେଳକୁ ମକାରେ ଏତେ କଷ୍ଟରେ ଛଡ଼େଇ ଛଡ଼େଇ ଦେଖୁଛି ଭିତରେ କିଛି ନାହିଁ, ଏଇଭଳିଆ ଅଛି। ଦେନ୍ ଆଉ ଗୋଟେ ମକା ଛଡ଼େଇଲି, ସେଟାରେ ଅଛି, ଦେଖିପାରୁଥିବେ। ଏହାକୁ ପୋଡ଼ିଦେବା, ପୋଡ଼ି ଦେଇ ଖାଇଦେବା। I love this sound. ଆସରେ କିଏ କିଏ ଗରମ ଗରମ ମକା ପୋଡ଼ା ଖାଇବ? ଟେଷ୍ଟି, ଭଲ ଲାଗୁଛି। ସୁଇଟ୍ କର୍ନ ନୁହେଁ, କିନ୍ତୁ ମକା ଟେଷ୍ଟ ଅଛି। ଓହୋ, ଆଉ ଜଣଙ୍କୁ ଦେଖିପାରୁଥିବେ ସେ କେମିତି ହେଉଛି ମକା ଦେଖିକି। ଦେବୁ ଏଁ ତା ନଜର ଦେଖୁଛ? ମକାଟା ମୁଁ ତଳେ ରଖିଛି, ତା ନଜର ଦେଖ ତଳେ, ସେ କେମିତି ଚାହୁଁଛି। ହଁ ନେ, ତୁ ସବୁଟା ନେଇଯା, ଏଇଟା ସବୁଟା ଖାଇଦେ। କେମିତି ଖାଉଛି। ତ ଫ୍ରେଣ୍ଡ, ବ୍ରେକଫାଷ୍ଟରେ ପାରୁଟି କ୍ଷୀର ରୁଟି କହୁଥିଲି। ଆକ୍ଚୁଆଲି ମା କହିଲେ ପାରୁଟି ଅଛି, କ୍ଷୀର ସାଙ୍ଗେ ଖାଇଦେ। ଆଉ ମକା ପୋଡ଼ା ବ୍ରେକଫାଷ୍ଟ ହେଇଗଲା। ତ ଏବେ ଟିକେ ଯିବା, ଦାନା ସରିଯାଇଛି, ଗାଈମାନଙ୍କ ପାଇଁ ଟିକେ ଦାନା ଗୁଡ଼ା ନେଇ ଆସିବା। ଦାନା ଫାନା ନେଇ ଆସିଲି। ଦେନ୍ ଆଣିକି ତାକୁ ଦାନା ଗୁଡ଼ାକୁ ଖୋଲିଦେଲି, କାହିଁକିନା ଟୁନ୍ ଖୋଲି ପାରିବନି। ତ ଫ୍ରେଣ୍ଡସ୍, ପଢ଼ାପଢ଼ି ଟିକେ କରିଦେଲି। ଭାବୁଥିଲି ଏଡ଼ିଟିଂ କରିବି, ତ ଏଡ଼ିଟିଂ ଆକ୍ଚୁଆଲି କରିହେଲାନି, ଟିକେ ପଢ଼ାପଢ଼ି କରିଦେଲି। ଏବେ ଖାଇ ଖୁଆକି ଟିକେ ରେଷ୍ଟ ନେବି। ତ ଗାଇଜ୍, ଗଡ଼ିଥିଲି, ଗଡ଼ୁ ଗଡ଼ୁ ପୁରା ଆଖି ଲାଗିଯାଇଥିଲା। ଆଖି ଗୁଡ଼ାକ ଦେଖିପାରୁଥିବେ ନାଲି ନାଲି ହେଇଯାଇଛି, ଚୁଟି ଫୁଟି ଗଡ଼ି ପୁରା ଏପଟ ସେପଟ ହେଇଯାଇଛି। ଶୋଇ ପଡ଼ିଥିଲି ଆକ୍ଚୁଆଲି, ନିଦ ପୁରା ଲାଗିଯାଇଥିଲା। ତ ଆଉ ଗୋଟେ ଜିନିଷ ଦେଖାଉଛି, ମୋ ସାଙ୍ଗରେ ଆସନ୍ତୁ। ଟୁନ୍ କେମିତି ଆମ ଶସ୍ତା ସୋଫାରେ ଶୋଇ ପଡ଼ିଛି। ଆମ କାକା ତାଙ୍କ 100% ଦିମାଗ ଲଗେଇକି ତାଙ୍କୁ ସେ ପଡ଼ି ନଯିବ ବୋଲି ଖଟରେ ତାକୁ ବ୍ଲକ୍ କରିଦେଇଛନ୍ତି। ଦେଖିପାରୁଥିବେ, କାଳେ ତଳେ ପଡ଼ିଯିବ, ସେଥିପାଇଁ ତାକୁ ଖଟରେ ବ୍ଲକ୍ କରିଦେଇଛନ୍ତି। ତ ଗାଡ଼ିଟା ଆଣିକି ଛତିଶ ଆମ ଦୁଆରଟାର ଉପରେ ରଖିଦେଲା। ସେଥିପାଇଁ ସେ କହିଲା ଚାବିକାଟା ଦେଲା।
ଗାଡ଼ିଟା ଟିକେ ଦୁଆରୁ ଆଡ଼େ ପାର୍କିଂ କରିଦେବୁ, ସେଥିପାଇଁ ଏବେ ଗାଡ଼ିଟା ଟିକେ ପାର୍କ କରିଦେବା। ଯଦିଓ ପ୍ରଫେସନାଲ୍ ଡ୍ରାଇଭର ନୁହେଁ, ଯଦି ଜାଣିଛି, ଏକ୍ସପିରିଏନ୍ସ ଖାଲି ନାହିଁ। ତାକୁ ଟିକେ ଦୁଆରୁ ସାଇଡ଼୍ କରିଦେବା। ତାକୁ ଦୁଆରଟା ଆମର ବ୍ଲକ୍ ହେଇଯାଇଛି ପୁରା। ଷ୍ଟାର୍ଟ କରିବା, ଦେଖିବା ପାରୁଛି ନା ପାର୍କିଂ। ଚାବି କେଠି ଦେ, ଚାବି କେଠି ଲଗାବେ? ହଁ, ଏଇଠି ଅଛି। ମାନେ ଆକ୍ଚୁଆଲି ଗାଡ଼ିଟା ଷ୍ଟାର୍ଟ କରିପାରୁନି, କି ହେଉଛି କେଜାଣି, ଷ୍ଟାର୍ଟ ହେଲା ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ିକୁ ପାର୍କ କରିଦେଲି। ମୋ ପାର୍କିଂ କେମିତି ଲାଗିଲା ନିହାତି କମେଣ୍ଟ କରି କୁହନ୍ତୁ। ଠିକ୍ ଠାକ୍ରେ ପାର୍କ କରିପାରିଲିନି। ତ ଫ୍ରେଣ୍ଡସ୍, ଏବେ ପଡ଼ିଆ ଆସିଛି, ଟିକେ ଜଗିଂ କରିଦେବା, 4-5 ରାଉଣ୍ଡ ଜଗିଂ କରିଦେବା। ମୋର ଆକ୍ଚୁଆଲି ସକାଳେ ଟାଇମ୍ ହୁଏନି, ଡ୍ୟୁଟି ଥାଏ, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଆସେ ଜଗିଂ କରିବା ପାଇଁ। ତ ଏଇଥର ହିଁ ବହୁତ ଇରେଗୁଲାର ହେଇଗଲା, ମାନେ ପର୍ବପର୍ବାଣୀ, ବର୍ଷା ଉପରଓଳି ପ୍ରାୟତଃ ବର୍ଷା ହେଉଥାଏ, ସେଥିପାଇଁ ଆସିପାରେନି ମୁଁ। ଟ୍ରାକ୍ ଦେଖିପାରୁଥିବେ। ଏ ପଡ଼ିଆକୁ ଆମ ବଣ ପଡ଼ିଆ ବୋଲି କୁହାଯାଏ ଲୋକାଲ୍ ଏଇଠି। ସନ୍ଧ୍ୟା ହେଇଗଲା, ମାନେ ଇଭିନିଂ ହେଇଗଲା। 4 ରାଉଣ୍ଡ ଜଗିଂ କଲି ଆଉ 400 ମିଟର ଟିକେ ମାନେ ସର୍ଟ ମାନେ ସ୍ପିଡ଼ ମାରିଲି। ଦେନ୍ ଆଉ 400 ମିଟର ଜଗିଂ କଲି। ଦେନ୍ ଚାଲୁଛି ଟିକେ, ଗୋଟେ ରାଉଣ୍ଡ ଚାଲି ଦେଉଛି। ଦେନ୍ ଟିକେ ଷ୍ଟ୍ରେଚିଂ ଫ୍ରେଚିଂ କରିଦେବା, ଦେନ୍ ଘରେ ଯିବା। ଓକେ, ଘରେ ପହଞ୍ଚିଗଲି ପଡ଼ିଆରୁ। ଦେଖିପାରୁଥିବେ ଝାଳରେ ଗିଲା ଗିଲା ହେଇଯାଇଛି। ତ ଯିବା ଟିକେ ଧୋଇଦେବା, ଫ୍ରେଶ୍ ହେବା ଏବଂ ଆମ କ୍ଲବ୍ରେ ମିଟିଂ ଅଛି ଲକ୍ଷ୍ମୀ ପୂଜା ପାଇଁ, ଆମ ଡିସ୍କସନ୍ ହେଉଛି, ଦେଖିବା। ତ ଫାଇନାଲି ମିଟିଂ ଯାଇଥିଲି, ସେଠି ଡିସ୍କସନ୍ ହେଲା ବହୁତ କିଛି। ଦେନ୍ ଆସିକି ଖାଇ ପାକି ଏବେ ଆସି ଘରେ ପହଞ୍ଚି ପହଞ୍ଚି ବିଛଣା ଫିଛଣା ପୁରା ରେଡ଼ି କରିକି ସେ ଶୋଇପଡ଼ିଛି। ତ ମୋର ବି ଟିକେ ଅଳ୍ପ ଟିକେ ଏଡ଼ିଟିଂ କାମ ଅଛି, ସାରି ଦେଇକି ମୁଁ ବି ଶୋଇପଡ଼ିବି। ତ thank you, last ଯାଏଁ ମନେ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଭିଡ଼ିଓ ପସନ୍ଦ ହେଉଛି, ଦେନ୍ ଗୋଟେ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିକି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you. Jay Jagannath. Take care. Bye bye. Good night.